ବିଜେଡି ସରକାର ସମୟରେ ନିଜ ପଦବୀର ଅପବ୍ୟବହାର କରି ଅଫିସରମାନେ ମୋଟା ଅଙ୍କର ଲାଞ୍ଚ ଖାଉଥିଲେ। ସେଥିରୁ କିଛି ଟଙ୍କା ବିଭିନ୍ନ ମାଧ୍ୟମରେ ପାର୍ଟି ବି ଖର୍ଚ୍ଚ କରୁଥିଲେ। ଏମିତିକି ନେତାମାନଙ୍କ ହାତବାରିସି ସାଜି ଏହି ଅଧିକାରୀମାନେ ଟଙ୍କା ବାଣ୍ଟୁଥିଲେ। ତେଣୁ ଏମାନେ ରାଜକୋଷକୁ ଯେତିକି ଲୁଟିଲେ ବି ଏମାନଙ୍କ ଉପରେ ସରକାରଙ୍କ ନଜର ପଡୁନଥିଲା। ତେଣୁ ଚାକିରି କାଳ ଭିତରେ ଏହି ଅସାଧୁ ଅଧିକାରୀମାନେ ଆୟଠାରୁ 500ରୁ 600 ଗୁଣ ସମ୍ପତ୍ତି ହାସଲ କରିପାରିଛନ୍ତି। ମାତ୍ର ଏବେ ସରକାର ବଦଳିବା ପରେ ଏହି ଅଧିକାରୀଙ୍କ ଅକଲ ଗୁଡୁମ ହୋଇଛି। ନିତି ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି। ବିଶେଷ କରି ଅବସର ନେଇ ଖସିଯିବାକୁ ବସିଥିବା ଅସାଧୁ ଅଧିକାରୀମାନଙ୍କୁ ଭିଜିଲାନ୍ସ ମାଡ଼ି ବସୁଛି। ଏହାପରେ ଏହି ବାବୁମାନଙ୍କ କଳା କାରନାମା ପଦାକୁ ଆସୁଛି। କିଏ ଜମି କିଣି ଜମିଦାର ପାଲଟି ଯାଇଛି ତ ପୁଣି କିଏ ସୁନା କିଣି କୁବେର ପାଲଟି ଯାଇଛି। ଏମିତିକି ନଗଦ ଟଙ୍କା ବି ଏମାନଙ୍କ ପାଖରେ ଯାହାକୁ ଯେତେ। ଗାଡ଼ି, ବଙ୍ଗଳା, ଆସବାବପତ୍ର ଦେଖି ସମସ୍ତେ ତାଜୁବ। ଆଜି ସକାଳୁ ରାସ୍ତା ଓ କୋଠାବାଡ଼ି ବିଭାଗର ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଅତର୍କିତ ଚଢ଼ାଉ କରିଥିଲା। ସେଥିରେ ତାଙ୍କର ରାଜଧାନୀରେ ଏକାଧିକ ଫ୍ଲାଟ୍, ପ୍ଲଟ୍ ଦେଖି ଭିଜିଲାନ୍ସ ଆଖି ଟେରା ହୋଇଯାଇଛି। କେବଳ ରାଜକିଶୋର ନୁହନ୍ତି, ପୂର୍ବରୁ ଧରାପଡ଼ିଥିବା ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 115ଟି ପ୍ଲଟ୍ ଠାବ ହୋଇଥିବା ବେଳେ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 105 ପ୍ଲଟ୍ ଠାବ ହୋଇଥିଲା। ସେହିଭଳି ଅବକାରୀ ବାବୁ ରାମଚନ୍ଦ୍ର ମିଶ୍ରଙ୍କର 52ଟି ପ୍ଲଟ୍ ଠାବ ହୋଇଥିବା ବେଳେ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କର 50ଟି ପ୍ଲଟ୍ ଥିବା ସାମ୍ନାକୁ ଆସିଥିଲା। ସେହିପରି ରାୟଗଡ଼ାର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ 82 ଏକର ଜମି କିଣିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଖାଲି ଜମି ନୁହେଁ, ଯାବତୀୟ ଦୁର୍ନୀତିରେ ଲିପ୍ତ ରହି ହାତେଇଥିବା କଳା ଟଙ୍କାରେ ଜମି ସହ ରାଜ୍ୟରେ ଏକାଧିକ ସ୍ଥାନରେ ସୁଉଚ୍ଚ କୋଠା, ମାର୍କେଟ କମ୍ପ୍ଲେକ୍ସ, ଫାର୍ମ ହାଉସ୍ ଆଦି ମଧ୍ୟ ଠାବ ହୋଇଛି। ତେବେ ଚାକିରି ସରିଆସୁଥିବା ଏହି ବାବୁମାନେ ବିଜେଡି ଶାସନ କାଳରେ ସର୍ବାଧିକ କାମ କରିଛନ୍ତି ବୋଲି ସ୍ପଷ୍ଟ ହେଉଛି। ତେଣୁ ସେହି ସମୟରେ ଏତେ ଟଙ୍କା ଖାଇବା ବେଳେ ବିଜେଡିକୁ ଏମାନେ ସହଯୋଗ କରୁଥିଲେ ବୋଲି ଜଳଜଳ ହୋଇ ଦେଖାଯାଉଛି। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ଆଇନ ତା ବାଟରେ ଯିବ। ହେଲେ ଏହି ବାବୁମାନେ ମୋଟା ଅଙ୍କର ଲାଞ୍ଚ ଖାଇଲା ବେଳେ ଆଇନ ତା ବାଟରେ କେମିତି ଯାଉନଥିଲା ବୋଲି ଏବେ ପ୍ରଶ୍ନ କରାଯାଉଛି। ବିଜେଡି ମାର୍କା ଏହି ଅସାଧୁ ବାବୁମାନେ ଧରାପଡୁଥିବା ବେଳେ ଏମାନଙ୍କ ସହଯୋଗୀ ବାବୁମାନଙ୍କ ଭିତରେ ଛନକା ପଶିଛି। ସେମାନଙ୍କ ଲମ୍ବା ତାଲିକା ଭିଜିଲାନ୍ସ ପକ୍ଷରୁ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଯୋଜନା ଚାଲିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେଣୁ ସେମାନଙ୍କ ଛାତିରେ ଏବେ ଛନକା ପଶିଛି। କିଛି ବାବୁ ଜାଣିଶୁଣି ସ୍ୱେଚ୍ଛାକୃତ ଅବସର ଆବେଦନ କରୁଥିବା ଜଣାପଡ଼ିଛି। Bureau report, Singhanad news.